ସ୍ୱାଗତ। ଆଉ ଦିନ କେଇଟା ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ତା ପୂର୍ବରୁ ଆମେ ଦେଖୁଛେ ପ୍ରଚାର ଯୁଦ୍ଧ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଜାଗାରେ ସବୁ ନିର୍ବାଚନ ହେବାକୁ ଅଛି, ଅର୍ଥାତ୍ ଚାରିଟି ଲୋକସଭା ଏବଂ ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ଆମେ ଦେଖୁଛେ ବର୍ତ୍ତମାନ ଜୋରଦାର ପ୍ରଚାରରେ ବ୍ୟସ୍ତ ଅଛନ୍ତି ପ୍ରାର୍ଥୀ। ଏବଂ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢୁଛନ୍ତି, ତାଙ୍କର ମଧ୍ୟ ଆମେ ଦେଖୁଛେ ଅନବରତ ଭାବରେ ଜାରି ରହିଛି ପ୍ରଚାର। ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଦଳ ପାଇଁ ଏବଂ ନିଜ ପାଇଁ ପ୍ରଚାର କରୁଛନ୍ତି ଏବଂ ପ୍ରତିଟି ଜାଗାରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିର କଥା କହୁଛନ୍ତି। ତା ସହିତ 21ରୁ 21 ଲୋକସଭା ଆସନ ଆଣିବା ନେଇ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ଓଡ଼ିଶାରେ ଥିବା 21ଟି ଲୋକସଭା କ୍ଷେତ୍ରରେ ପଦ୍ମ ଫୁଟିବ ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟଲାଭ କରିବେ, ଏହି ଆଶା ଏବଂ ଦୃଢ଼ୋକ୍ତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଅନ୍ୟପଟେ ଆମେ ଦେଖୁଛେ ସମ୍ବଲପୁର ଅଞ୍ଚଳରେ, ଖାସ କରିକି ସମ୍ବଲପୁର ଅଧୀନରେ ଆସୁଥିବା ତମାମ ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ଫୋକସ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେରସୁଆରେ ଆଜି ପ୍ରଚାର କରିଛନ୍ତି, ଅର୍ଥାତ୍ ରେଢ଼ାଖୋଲ ଅଞ୍ଚଳରେ ଆସୁଛି ସେରସୁଆ ଏବଂ ସେ ଅଞ୍ଚଳରେ ଆଜି ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଆମେ ଦେଖୁଥିଲେ ଡୋର ଟୁ ଡୋର କ୍ୟାମ୍ପେନ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କ ପାଖକୁ, ବିଭିନ୍ନ ଘରେ ପହଞ୍ଚୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କ ସହିତ ସୁଖ ଦୁଃଖ ହେବା ସହିତ ସମସ୍ୟା କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆଜି ରେଢ଼ାଖୋଲ ଅଞ୍ଚଳରେ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ପ୍ରଚାରରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏ ହେଉଛି ସେ ସମୟର ଦୃଶ୍ୟ, ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ତା ସହିତ ଆଜି ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲର କେଉଁ ସବୁ ଅଞ୍ଚଳରେ ପ୍ରଚାର କରିସାରିଲେଣି, ଆଗକୁ କେଉଁ ସବୁ ଅଞ୍ଚଳରେ ପ୍ରଚାର କରିବେ, ତମାମ ଅପଡେଟ୍ ନେଇ ନେବା। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ୁଛନ୍ତି। ତ୍ରିବିକ୍ରମ, ପୁରା ଅପଡେଟ୍ ଦିଅନ୍ତୁ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ସିଧାସଳଖ ଏବେ ଲକ୍ଷ୍ମୀ ମାର୍କେଟ ଟର୍ମିନାଲ ନୀଳଡୁଙ୍ଗରି ଅଛି, ନୀଳଡୁଙ୍ଗରି ମାର୍କେଟ ଟର୍ମିନାଲ ହେବା କଥା ସେଇଠି ହେଇନାହିଁ, ତେଣୁକରି ସେ ଆସି ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁର ଜିଲ୍ଲାର, ଇଏ ରହିଛି ନୀଳଡୁଙ୍ଗରି ଠାରେ ଏବଂ ନୀଳଡୁଙ୍ଗରି ରହିଛି, ନୀଳଡୁଙ୍ଗରି ଏକ ମାର୍କେଟ କରାଯାଇଥିଲା, କିନ୍ତୁ ହେଇନାହିଁ। ସିଧାସଳଖ
ରେଢ଼ାଖୋଲ ଅଞ୍ଚଳରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଚାରରେ ଅଛନ୍ତି ଏବଂ କ'ଣ କହୁଛନ୍ତି ଧର୍ମେନ୍ଦ୍ର ଏହି ଅବସରରେ ଆମେ ଆପଣମାନଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ। ବାସ୍ତବରେ ସେ ଅଞ୍ଚଳର ସମସ୍ୟା କ'ଣ, କ'ଣ ସବୁ ଅସୁବିଧା ସେ ଦେଖୁଛନ୍ତି ଏବଂ ଜନସାଧାରଣଙ୍କୁ କ'ଣ ଆହ୍ୱାନ ଦେଉଛନ୍ତି ଆପଣ ଶୁଣି ନିଅନ୍ତୁ।
ପ୍ରଧାନ ପିଲା କାହିଁ ଗଲା? ହଁ, ରାଜାରାମ, କେବେ ଶୁଭ ଦିଆହେଇଥିଲା?
28 ସେପ୍ଟେମ୍ବର 2014।
ମୁଁ ଏବେ ଯୁଯୁମରା ବ୍ଲକର ପଡ଼ିଆବାହାଲ ପାଖ ନୀଲଡୁଙ୍ଗରି ଗାଁରେ ଉପସ୍ଥିତ ଅଛି। ଏଇଠି ଗୋଟିଏ ଟର୍ମିନାଲ ବନେଇବାର ନିଷ୍ପତ୍ତି ହେଇଥିଲା, ଯେଉଁଥିରେ ଯେଉଁ ଟର୍ମିନାଲରେ ମାର୍କେଟ ରିଙ୍ଗର, ପ୍ୟାକେଜିଂର, ପ୍ରୋସେସିଂର ବ୍ୟବସ୍ଥା ରହିବା, ପ୍ରୋସେସିଂର ବ୍ୟବସ୍ଥା ଥିବାର କଥା ଥିଲା। ୟାକୁ କୁହାଯାଉଥିଲା ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ। ଇଏ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବୌଦ୍ଧ ଏ ପ୍ରକାର 10ଟି ଜିଲ୍ଲାର ଚାଷୀମାନଙ୍କର, ବିଶେଷ କରିକି ଯେଉଁମାନେ ପନିପରିବା, ଫଳ ଜାତୀୟ, ଫୁଲ ଜାତୀୟ ଉତ୍ପାଦନ କରୁଛନ୍ତି, ତାଙ୍କୁ ଗୋଟେ କମନ୍ ଫେସିଲିଟି ସେଣ୍ଟର ଦେବାର ଏଇଠି ଭାରତ ସରକାର ନ୍ୟାସନାଲ ହର୍ଟିକଲଚର ମିଶନ, ରାଜ୍ୟ ସରକାର ମିଶିକି ଏଇଠି ଏଠିକାର ଚାଷୀମାନେ ଯାହା କହୁଛନ୍ତି 14 ମସିହାର ସେପ୍ଟେମ୍ବର ମାସରେ ଏଇଠି ଏଇ ଜାଗାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ଲୋକମାନଙ୍କୁ ଧରିକି, କୃଷି ମନ୍ତ୍ରୀ, ଏଠିକାର MP, ଏମଏଲଏଙ୍କୁ ଧରିକି ଶୁଭ ଦେଇଥିଲେ। ଆଜିକୁ ପୁରା ପାଖାପାଖି 10 ବର୍ଷ ପୁରା ହେବ। ଏଇ ଜାଗାରେ ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ଏଠି ଫଳକ ଥିଲା। ଫଳକ ବି ଗାଁ ଲୋକମାନେ ମୋତେ ଦେଖାଉଛନ୍ତି। ଏ ଫଳକଟିକୁ ଆପଣମାନେ ବି ଦେଖିବା ଦରକାର। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ନିର୍ବାଚନ ବେଳେ ଯେ ଆମେ କଥା କମ୍ କାମ ଅଧିକାର ସରକାର। ମୁଁ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକର ନୀଲଡୁଙ୍ଗୁରି ଗାଁରେ ଠିଆ ହେଇକି କହୁଛି, ଗ୍ରାଉଣ୍ଡ ଜିରୋରୁ ଠିଆ ହେଇକି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଓଡ଼ିଶାର ଚାଷୀମାନଙ୍କୁ ଧୋକା ଦେଇଛନ୍ତି, ତାଙ୍କୁ ଭ୍ରମିତ କରିଛନ୍ତି, ତାଙ୍କ ଆଶାରେ ପାଣି ପକାଇଛନ୍ତି। ଏ ଅଞ୍ଚଳରେ ବହୁତ ଫୁଲ ଚାଷ ହେଉଛି।
ଏ ଅଞ୍ଚଳକୁ ମୁଁ ଆଗରୁ ବି ପ୍ରତିନିଧିତ୍ୱ କରିଛି। ଏ ଅଞ୍ଚଳର ଫୁଲ ଚାଷର ଉଚିତ ମୂଲ୍ୟ ମିଳୁନାହିଁ। ଏ ଅଞ୍ଚଳର ପନିପରିବାର ଉଚିତ ମୂଲ୍ୟ ମିଳୁନାହିଁ। ଏଇଠି ଭାରତ ସରକାରଙ୍କ ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ ୟାର ବ୍ୟବସ୍ଥା କରାଯାଇଥିଲା ପାଖାପାଖି 74 କୋଟି ଟଙ୍କାର ଏ ପ୍ରକଳ୍ପ। ଏ ପ୍ରକଳ୍ପ ଆଜି ହେଇନାହିଁ। ଏ ପ୍ରକାର ପ୍ରକଳ୍ପ ଗୋଟିଏ ହେଇନି। ଆଜି ମୁଁ ଯେତେବେଳେ ବୁଲୁଛି ଏ ସମ୍ବଲପୁର ଅଞ୍ଚଳରେ, ଅନେକ ପ୍ରକଳ୍ପ ଏ ପ୍ରକାର ଏଇଠି ଦେଖାଦେଉଛି। ଏଇଠି ମୁଖ୍ୟମନ୍ତ୍ରୀ 15 ମସିହାରେ ସୋହେଲାରେ କହିଥିଲେ ଯେ ଆମେ ଧାନରେ 100 ଟଙ୍କା ବୋନସ୍ ଦେବୁ। ସେ ବି ପାଖାପାଖି 9 ବର୍ଷ ହେଇଗଲାଣି। ଏ ପ୍ରକାର ଅନେକ ଏକ୍ଜାମ୍ପଲ, ହଜାରରୁ ଅଧିକା ଶୁଭ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଦେଇଥିବେ କିମ୍ବା ଘୋଷଣା କରିଥିବେ। ଇଏ କୁଆଡ଼େ କହୁଛନ୍ତି ଆମେ କାମ କରୁ, ଆମେ କଥା କମ୍ କହୁ। ମୁଁ ଏଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ନୈତିକତା ଅଛି ତାହେଲେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ। ଚାଷୀମାନଙ୍କୁ କୁହନ୍ତୁ ଯେ ମୋର ଭୁଲ ହେଇଗଲା, ମୁଁ ଏଇଠି 10 ବର୍ଷ ତଳେ ଆପଣ ଶୁଭ ଦେଇଥିଲେ, ତାର ଫଟୋ ଅଛି, ଲୋକ ଫଳକ ଦେଖାଉଛନ୍ତି। ସତ କୋଉଟା? ଏଠି ଗ୍ରାଉଣ୍ଡ ଜିରୋରେ କିଛି ନ ହେବାଟା ସତ ନା ଆପଣଙ୍କର 14 ମସିହାର ଫଳକ ଲଗେଇବାଟା ସତ ନା ଆପଣ ଯେଉଁ ହଜାର ହଜାର କୋଟି ଟଙ୍କା ସରକାରୀ ପଇସା ଖର୍ଚ୍ଚ କରିକି ନିଜର ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ଯାହା କହୁ ତାହା କରୁ, କୁଆଡ଼େ ଗଲା ଆପଣଙ୍କ କାମ? ଚାଷୀମାନଙ୍କ ଆକ୍ରୋଶ ବଢ଼ୁଛି। ଓଡ଼ିଶାରେ ପ୍ରବଞ୍ଚନା ବହୁତ ହେଇଗଲା, ଠକାମି ବହୁତ ହେଇଗଲା। ଏଥର ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ମା ମାନେ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ବଞ୍ଚିତ ବର୍ଗ, ଦଳିତ ଲୋକମାନେ, ଓବିସି ଲୋକମାନେ ମନ ବନେଇଛନ୍ତି ଯେ ଆପଣଙ୍କୁ ଏଥର ପରିବର୍ତ୍ତନ କରିବେ। ଆପଣ ପୁଣି ମୁଁ ନିବେଦନ କରୁଛି, ଆପଣଙ୍କର ଯେଉଁ କୁହାଳିଆ ଲୋକମାନେ ବଡ଼ ବଡ଼ କଥା କହୁଛନ୍ତି, ଶୀତ ତାପ ନିୟନ୍ତ୍ରିତ କକ୍ଷରେ ବସିକି କହୁଛନ୍ତି, ସେମାନେ ଆସିକି ରାସ୍ତାରେ ଓହ୍ଲାନ୍ତୁ। ଏଇଠି ଲୋକମାନେ, ଚାଷୀମାନେ ମନେ ପକେଇଲେ, ଏଇଠି ଯେଉଁ ସିଏମ୍ଓର ଗ୍ରିଭାନ୍ସ ସେଲ୍ କିଏ ଜଣେ ବାବୁ ଆସିଥିଲେ ବୋଲି କହୁଛନ୍ତି। 2024 ଜାନୁଆରୀ ମାସରେ ବି ଦରଖାସ୍ତ ଦେଇଥିଲେ। ଆପଣ ତ ଦାବି କରୁଛନ୍ତି ଯେ ମୁଁ ସିଏମ୍ଓକୁ ପଠେଇଛି ଲୋକଙ୍କ ଗୁହାରି ଶୁଣିବା ପାଇଁ। ଆପଣଙ୍କ ସିଏମ୍ଓ ବି ଏଇ ଦରଖାସ୍ତକୁ, ଯେଉଁ ଦରଖାସ୍ତ ଅଛି ଲୋକମାନେ ମୋତେ ଦେଉଛନ୍ତି, ଏ ଦରଖାସ୍ତକୁ ସିଏମ୍ଓକୁ ଜାନୁଆରୀ ମାସରେ ଦେଇଛନ୍ତି। କୁଆଡ଼େ ଗଲା ସେ କାମ? 14ରେ ଆପଣ ଶୁଭ ଦେଲେ, ଭୁଲିଗଲେ। ଆଜି ଫଳକ ବି ଏଠି ନାହିଁ। ଫଳକ ଲୋକଙ୍କ ପାଖରେ ଫୋନରେ ଫଟୋ ଆକାରରେ ଅଛି। ଆପଣଙ୍କର ଜାନୁଆରୀ ମାସର ଦରଖାସ୍ତରେ ଆପଣ କର୍ଣ୍ଣପାତ କଲେନି। ଆପଣ ଗୋଟିଏ ଭ୍ରମିତ କରୁଥିବାର ସମୂହ, ଆପଣ ଲୋକଙ୍କୁ ନିରାଶ କଲେ, ଆପଣଙ୍କ ଲୋକଙ୍କର ଆକ୍ରୋଶର ଶିକାର ହେବେ। ପୁଣି ମୁଁ ଥରେ କହୁଛି, ଯଦି ସନ୍ଧ୍ୟା ସୁଦ୍ଧା ଆପଣ ଥରେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ ଯେ ମୁଁ ଆପଣଙ୍କୁ ଭ୍ରମିତ କରିଥିଲି। ମୁଁ ନରେନ୍ଦ୍ର ମୋଦିଙ୍କ ସରକାର ତରଫରୁ ମୁଁ ଏଇଠି ଆଜି ଦାୟିତ୍ୱ ନେଇକି ଯାଉଛି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ହେବ। ଏ ଅଞ୍ଚଳର ଚାଷୀମାନଙ୍କ ଅପେକ୍ଷାକୁ ରଖି ଆମେ ଏଠି ମାର୍କେଟିଂ ଟର୍ମିନାଲ କମ୍ପ୍ଲେକ୍ସ ଭାରତ ସରକାରର ସହଯୋଗରେ, ରାଜ୍ୟ ସରକାର ନେତୃତ୍ୱରେ, କାରଣ ରାଜ୍ୟ ସରକାର ବିଜେପିର ହେଇଯିବ, ଆମେ ଏଇଠି ଗୋଟିଏ ଭବ୍ୟ ମାର୍କେଟ ଟର୍ମିନାଲ କମ୍ପ୍ଲେକ୍ସ ବନେଇମୁ। ଏଇଠି ଚାଷୀମାନଙ୍କର ସବୁ ପ୍ରକାର ସୁବିଧା ଦିଆଯିବ। କାରଣ ଏବେ ଏବେ ଆମେ ଦାୟିତ୍ୱ ନେଇଛୁ ଯେ ଆମେ ଧାନର କୁଇଣ୍ଟାଲ 3100 ଟଙ୍କା ଦେବୁ। 2183 କୋଟି 83 ଟଙ୍କା ପର କୁଇଣ୍ଟାଲ ଏଠି ଏବେ ମିଳୁଛି। ତାକୁ ରାଜ୍ୟ ସରକାର ବିଜେପିର ହେବ, ଆମେ 3100 ଟଙ୍କା ଦେବୁ। କଟନୀ ଛଟନୀ ବନ୍ଦ ହେବ। ଛତିଶଗଡ଼ରେ ଯେମିତି ସରକାର କିଣୁଛନ୍ତି, ଏଠି ନାଁକୁ ମାତ୍ର ସରକାର କିଣୁଛନ୍ତି। ଏଠି ମିଲର ମାନଙ୍କୁ ଦାୟିତ୍ୱ ଦେଇ ଦିଆଯାଉଛି କିଣିବାର। ଚାଷୀମାନଙ୍କୁ ହଇରାଣ, ମିଲର ମାନଙ୍କୁ ବି ହଇରାଣ। ରାଜ୍ୟ ସରକାର ଧାନ କିଣୁ ସିଧା ସିଧା, ଭାରତ ସରକାର ମଣ୍ଡି ପାଇଁ ପଇସା ଦଉଛି। ଆଧୁନିକ ମଣ୍ଡି ତିଆରି କରାଯିବ, ଚାଷୀମାନଙ୍କର ରହିବା ବ୍ୟବସ୍ଥା କରାଯିବ, ଚାଷୀମାନଙ୍କ ପାଇଁ କ୍ୟାଣ୍ଟିନ୍ କରାଯିବ, ଚାଷୀମାନଙ୍କ ପାଇଁ ରାତ୍ରି ରହଣିର ବ୍ୟବସ୍ଥା କରାଯିବ, ଚାଷୀମାନଙ୍କ ପାଇଁ ଭଲ ରହିବାର 2-3 ଦିନ ବ୍ୟବସ୍ଥା କରାଯିବ। ଧାନକୁ ଆଉ ଲୋକ ଘରକୁ ଫେରେଇବେନି, ସେଇଠି ରଖିବେ। ଉଚିତ ମୂଲ୍ୟ ରାଜ୍ୟରୁ, ରାଜ୍ୟ ସରକାର ଆଡ଼ୁ, ଯେଉଁଟା କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମୂଲ୍ୟ ଆଉ ରାଜ୍ୟ ସରକାରଙ୍କର ବୋନସ୍, ଦୁଇଟାକୁ ମିଶେଇକି ଆମେ ଦେବୁ। ତାପରେ ସେଇଟା ମିଲ୍କୁ ଯିବ। ମିଲର ଚାଷୀ ସମ୍ପର୍କ ରହିବନି, ସରକାର ଆଉ ଚାଷୀର ସମ୍ପର୍କ ରହିବ, ସରକାର ଆଉ ମିଲରର ସମ୍ପର୍କ ରହିବ। ଚାଷୀ ମିଲରକୁ ମଧ୍ୟସ୍ଥିତା କରି ଝଗଡ଼ା କରାଇବାର ନାହିଁ। ଚାଷୀ ସବୁଠୁ ମହତ୍ୱପୂର୍ଣ୍ଣ, ମିଲର ତା କାମ କରିବ। ସରକାର ମଝିରେ ମାଛ ତେଲରେ ମାଛ ଏବେ ଭାଜୁଛନ୍ତି, ତାକୁ ବନ୍ଦ କରାଯିବ। ଚାଷୀମାନଙ୍କର ସବୁ ହଇରାଣ ହରକତକୁ ବନ୍ଦ କରାଯିବ।
ଏ ଦାୟିତ୍ୱ ଆମେ ଏଠି ନେଇକି ଯାଉଛୁ।
ଭାରତ ମାତା କି।
ଓଡ଼ିଆ ଲୋକ ନିଷ୍ପତ୍ତି କରିବେ। ପ୍ରଧାନମନ୍ତ୍ରୀ ତ ମୋର ଦଳର ସର୍ବୋଚ୍ଚ ନେତା କହିଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଭିଡ଼ରେ ଆସୁଛନ୍ତି, ତାଙ୍କ ପାଖରେ ଯିଏ ମାଇକ୍ରୋଫୋନ ଲଗାଉଛି? ଯଦି ବିଜେଡ଼ିର ନୈତିକ ସତ୍ସାହସ ଅଛି, କହୁ ଯେ ଆମର ମୁଖ୍ୟମନ୍ତ୍ରୀ 5 ବର୍ଷ ଭିତରେ ଓଡ଼ିଆ ଲୋକ ହିଁ ହେବ। ଆମର ସରକାରର ଦାୟିତ୍ୱ ଓଡ଼ିଆ ଲୋକ ହାତରେ ରହିବ, ଭଡ଼ାଟିଆଙ୍କ ହାତରେ ରହିବନି। ଓଡ଼ିଶାରେ ଓଡ଼ିଆ ଲୋକ ହିଁ ମୁଖ୍ୟମନ୍ତ୍ରୀ ହେବ। ଏଇଟା ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ହିଁ ଘୋଷଣା କରିଛନ୍ତି।
ଆପଣ ଶୁଣୁଥିଲେ, ଯୁଯୁମୁରା ଅଞ୍ଚଳରେ ଆଜି ପ୍ରଚାର କରିବା ଅବସରରେ ଧର୍ମେନ୍ଦ୍ର ପ୍ରଧାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାରଙ୍କ ନାଁରେ। ଚାଷ ଏବଂ ଚାଷୀଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି, ସେ ପ୍ରଶ୍ନ ପୁଣି ଥରେ ପଚାରିଛନ୍ତି ଧର୍ମେନ୍ଦ୍ର। ଏବଂ ଧର୍ମେନ୍ଦ୍ର ସିଧାସଳଖ ଅଭିଯୋଗ କରିଛନ୍ତି, ବହୁ ବର୍ଷ ତଳେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ଯେଉଁ ଫଳକମାନ ନିର୍ମାଣ କରିଥିଲେ, ସେ କାମ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଅର୍ଥାତ୍ ଚାଷୀଙ୍କୁ ଠକିଛନ୍ତି, ଚାଷୀଙ୍କ ସହିତ ଲାଞ୍ଛନା କରିଛନ୍ତି ରାଜ୍ୟ ସରକାର। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆମେ ଦେଖୁଛେ, ଲଗାତାର ଭାବରେ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ସମ୍ବଲପୁର ଅଞ୍ଚଳର ଯୁଯୁମୁରା ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ପ୍ରଚାର କରିଛନ୍ତି ଏବଂ ଚାଷୀଙ୍କ ସମସ୍ୟା ବା ଚାଷୀଙ୍କ ପ୍ରସଙ୍ଗ ପୁଣି ଥରେ ସମ୍ବଲପୁରରୁ ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା କଥା କହୁଛନ୍ତି ଧର୍ମେନ୍ଦ୍ର, ବାସ୍ତବରେ ସେ ଜାଗାରେ କ'ଣ ଫଳକ ଥିଲା, କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା ବା ଚାଷୀ ବା ସେ ଜାଗାରେ କ'ଣ ବା ଚାହୁଁଥିଲେ, ବର୍ତ୍ତମାନ ହେଇଛି କ'ଣ, ରିଆଲିଟି କ'ଣ ବାସ୍ତବରେ ବା ବାସ୍ତବତା କ'ଣ ଅଛି ସେ ଜାଗାର?
ଦେଖନ୍ତୁ ବିଭୁ, ସିଧାସଳଖ ଦୃଶ୍ୟ ଇଏ ହେଉଛି ନୀଲଡୁଙ୍ଗରିରେ ଯେଉଁ ମାର୍କେଟ ଟର୍ମିନାଲ କୁହାଯାଉଥିଲା, ସେ ମାର୍କେଟ ଟର୍ମିନାଲ ନିର୍ମାଣ ପାଇଁ 2015 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଶିଳାନ୍ୟାସ କରିଥିଲେ। କିନ୍ତୁ ଶିଳାନ୍ୟାସ ପରେ ମଧ୍ୟ ଏଇଠି ସେ ଶିଳାନ୍ୟାସ ଯେଉଁ ଫଳକ ରହିଥିଲା, ଫଳକଟିକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏଇଠି ମାର୍କେଟ ଟର୍ମିନାଲ କରାଯାଇ ନାହିଁ। ତେଣୁ ସିଧାସଳଖ ଏଇଠି କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେଉଁ ଟର୍ମିନାଲଟି ରହିଥିଲା, ସେ ଟର୍ମିନାଲର ଯେଉଁ ଫଳକ ରହିଥିଲା, ଫଳକଟି ତ ଏବେ ଭାଙ୍ଗି ଦିଆଯାଇଛି, କିନ୍ତୁ କୌଣସି ନିର୍ମାଣ କାର୍ଯ୍ୟ ହୋଇନାହିଁ। ଏପର୍ଯ୍ୟନ୍ତ କୌଣସି ଏଠି ଯେଉଁ ଟର୍ମିନାଲର କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନି। ତେଣୁ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଦୀର୍ଘ ଏତେ ବର୍ଷ ଧରି ଯେଉଁ ଚାଷୀମାନଙ୍କ ପାଇଁ, ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଗଲା, ଏଇଠି ଶିଳାନ୍ୟାସ କରାଗଲା, ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଏଠି କରାଯାଇନି। ଯେ ଦେଖିପାରୁଥିବେ, ଇଏ ହେଉଛି
ବିଲକୁଲ ତ୍ରିବିକ୍ରମ, ଆମେ ସିଧାସଳଖ ଚିତ୍ର ଦେଖୁଛେ, ଅର୍ଥାତ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ଜାଗାରୁ ରାଜ୍ୟ ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ନିର୍ବାଚନ ସମୟ ପାଖେଇ ଆସିବା ସହିତ ବର୍ତ୍ତମାନ ଜୋରସୋରରେ ଚାଲିଛି ପ୍ରଚାର ଏବଂ ଆରୋପ ପ୍ରତ୍ୟାରୋପ। ଏହା।